ଜୟ ଜଗନ୍ନାଥ। ଆଜି ଆମେ ପ୍ରଭୁଙ୍କର ଲୀଳା ବିଷୟ କିଛି ଜାଣିବା। ଆମର ରାଣୀ ଗୁଣ୍ଡିଚା କେମିତି ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ମା ହେଲେ, ମାଉସୀ ମା ହେଲେ, ଏଇ ବିଷୟ କିଛି ଜାଣିବା। ତ୍ରେତୟା ଯୁଗରେ ପ୍ରଭୁ ରାମ ଅବତାର ହେଇଥିଲେ। ରାମ ଅବତାର ହେଇ ଲୀଳା କରୁଥିଲେ। ଯେତେବେଳେ ପ୍ରଭୁଙ୍କୁ 5 ବର୍ଷ, ସେତେବେଳେ ଦିନେ କ'ଣ ହେଇଛି ନା, ଦଶରଥ ତାଙ୍କ ବାପା ଡାକିଲେ, ଯାଅ, ରାମ ଖେଳୁଥିଲେ, 5 ବର୍ଷର ପିଲା, କହିଲେ ଯାଅ ଟିକେ ରାମକୁ ଡାକିଦିଅ, ମୋ ସାଙ୍ଗରେ ଖାଇବ। ସେଠୁ ଆସିଲେ କିଏ ତାଙ୍କର କୌଶଲ୍ୟା, ସୁମିତ୍ରା ଆସି ଡାକିଲେ, ଗୁରୁ ସବୁ ଆସି ଡାକିଲେ, କିନ୍ତୁ ରାମଚନ୍ଦ୍ର ପ୍ରଭୁ ଗଲେନି। ଶେଷରେ ଆସିଲେ କିଏ? କୈକେୟୀ। କୈକେୟୀ ରାମଚନ୍ଦ୍ରକୁ ବହୁତ ଭଲ ପାଆନ୍ତି। ହଁ, ନିଜ କୈକେୟୀ କ୍ଷୀର ପିଇଛନ୍ତି ରାମଚନ୍ଦ୍ର। କୈକେୟୀ ରାମଙ୍କର ସବୁ କାମ କରନ୍ତି, ଗାଧୁଆ, ଖୋଇବା, ଶୋଇ ପକେଇବା, ସମସ୍ତ କାମ କରନ୍ତି। ଯେତେବେଳେ କୈକେୟୀ ମା ଆସି ଡାକିଲେ, ପୁଅ ଆ ଖାଇବୁ ଆ, ବାବା ଡାକୁଛନ୍ତି। ନା ମା, ମୁଁ ଯିବି ଯେ, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି, ତମେ ସତ୍ୟ କର। ମା ସେଠୁ ଦେଖିଲେ ପୁଅ ତ, କହିଲେ ହଉ, ମୋ ମୁଣ୍ଡରେ ହାତ ରଖି ସତ୍ୟ କର, ମୁଁ ଯାହା କହିବି ତମେ ପାଳନ କରିବ। କୈକେୟୀ କହିଲେ ହଉ, ମୁଁ ସତ୍ୟ କରୁଛି, କ'ଣ କହ। ସେତେବେଳେ ପ୍ରଭୁ ରାମଚନ୍ଦ୍ର କହିଲେ, ମା ତମେ ମୋତେ ବଣକୁ ପଠେଇ ପାରିବ? ମା ଆଶ୍ଚର୍ଯ୍ୟ ହେଲେ, ଇଏ କି କଥା ପୁଅ କହୁଛି? କହିଲେ ନାଇଁ ମା, ମୁଁ ଯେଉଁ ଅବତାର ପାଇଁ ମୁଁ ନେଇଛି, ମୁଁ ଯଦି ବଣକୁ ନ ଯିବି ତାହେଲେ ମୋର ଅବତାର ସାର୍ଥକତା କିଛି ହେବନି। କାହିଁକି ନା ମୋର ଅବତାର ହେଉଛି ଭକ୍ତମାନଙ୍କୁ ରକ୍ଷା କରିବି, ସାଧୁ ସନ୍ତକୁ ରକ୍ଷା କରିବି, ରାକ୍ଷସମାନଙ୍କୁ ନିପାତ କରିବି। ତେଣୁ ତମେ ବଣକୁ ମୋତେ ପଠେଇବାକୁ ହେଲେ ତମେ ବି ବିଧବା ସାଜିବାକୁ ପଡ଼ିବ, ଧଳା ଲୁଗା ପିନ୍ଧିବାକୁ ପଡ଼ିବ। ମା ପାରିବ? ମା ସେ ଟିକେ ଚୁପ୍ ହେଇଗଲେ, କହିଲେ ଆଚ୍ଛା ମୋର କ'ଣ ଲାଭ ହବ ତା ଦେହରେ? ମା କୈକେୟୀ କହୁଛନ୍ତି ରାମଙ୍କୁ, ମୋର କ'ଣ ଲାଭ ହବ? ନା ମା,
ପ୍ରଭୁ ରାମଚନ୍ଦ୍ର କହିଲେ ମୁଁ ଅବତାର ନେଇଛି।
ହଁ, ମା କୈକେୟୀ କହିଲେ ମୋର କ'ଣ ଲାଭ ହବ ଆ ଦ୍ୱାରା? ପ୍ରଭୁ କହୁଛନ୍ତି ରାମଚନ୍ଦ୍ର, ମୁଁ ତୁମର ଯୁଗ ଯୁଗକୁ ତୁମର ପୁଅ ହେବି, ତମେ ମୋର ମା ହବ। ଦ୍ୱାପର ଯୁଗରେ ମୁଁ କୃଷ୍ଣ ହେବି, ଦେବକୀଙ୍କ ଗର୍ଭରେ ଜନ୍ମ ହେବି, କିନ୍ତୁ ବସୁଦେବ ନେଇକି ରଖିବେ ତମ କୋଳରେ, ଯଶୋଦା ତମ କୋଳରେ ରଖିବେ। ମୁଁ ସେଇଠି ଗୋପପୁରରେ ଅଳି ଅର୍ଦ୍ଦଳି ତମରି ପାଖରେ କରିବି, ଲୀଳା ତମରି ପାଖରେ କରିବି। ଆଉ କଳିଯୁଗରେ ମୁଁ ଦାରୁ ବ୍ରହ୍ମ ହେଇ ପୂଜା ପାଇବି, ତମେ ମୋର ମାଉସୀ ମା ହେବ। ଏଇ କଥା ଶୁଣିଲେ କୈକେୟୀ, ଏଇ କଥା ଶୁଣିଲେ, ଶୁଣିଲା ପରେ ଏଇ ଯେଉଁ ଆମ ରାଣୀ ଗୁଣ୍ଡିଚା ଆଉ ରାଜା ଇନ୍ଦ୍ରଦ୍ୟୁମ୍ନ, ତାଙ୍କରି ଗୁଣ୍ଡିଚା ମନ୍ଦିରରୁ ତ ପ୍ରଭୁଙ୍କର ଦାରୁ ବ୍ରହ୍ମ ମୂର୍ତ୍ତି, ସିଏ ସେଇଠୁ ପ୍ରଭୁ କହିଲେ, ସେଇଥିପାଇଁ କୈକେୟୀ ହେଲେ ମା, ହେଲେ କିଏ ଆମର କୈକେୟୀ ହେଲେ ଯଶୋଦା, କଳି ଯୁଗରେ ହେଲେ ରାଣୀ ଗୁଣ୍ଡିଚା। ବୁଝିପାରିଲେ? ସେ ରାଣୀ ଗୁଣ୍ଡିଚା ଆଉ ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ପ୍ରଭୁଙ୍କର ଦାରୁବ୍ରହ୍ମ ମୂର୍ତ୍ତି ତିଆରି ହେଲା ପରେ ପ୍ରଭୁ କହିଲେ, ଆଚ୍ଛା କିଛି ବର ମାଗ। ରାଣୀ ଗୁଣ୍ଡିଚା ଇନ୍ଦ୍ରଦ୍ୟୁମ୍ନ କହିଲେ, ଆମର କିଛି ବର ଦରକାର ନାହିଁ, ଆମ ବଂଶରେ କେହି ନ ରହୁ। ପ୍ରଭୁ କହିଲେ ଇଏ କି ବର? ନା ନା ନା, ବଂଶରେ ଯଦି କିଏ ରହିବ ତାହେଲେ ସେମାନେ କହିବେ ମୋ ବାପା କରିଛି ମନ୍ଦିର, ମୋ ଠାକୁର, ହଁ କହିବେ। ସେଇଠୁ ପ୍ରଭୁ କହିଲେ ହଉ, ମୁଁ ତମର ପୁଅ ହେଇକି ପିଣ୍ଡଦାନ କରିବି। ତେଣୁ ପ୍ରଭୁ ମାର୍ଗଶିର ମାସରେ ଦେବ ଦୀପାବଳିରେ ପ୍ରଭୁ ଧଳା ବସ୍ତ୍ର ପିନ୍ଧି 4 ଜଣଙ୍କୁ ଶ୍ରାଦ୍ଧ ଦେଇଥାନ୍ତି। କିଏ ନା ଆମର ହେଉଛନ୍ତି ଦଶରଥ ତାଙ୍କ ରାଣୀ, ନନ୍ଦ ଯଶୋଦା, ଦେବକୀ ବସୁଦେବ, ଆଉ ଇନ୍ଦ୍ରଦ୍ୟୁମ୍ନ ରାଣୀ ଗୁଣ୍ଡିଚା ପିଣ୍ଡ ଶ୍ରାଦ୍ଧ ଦିଅନ୍ତି। ଏଇ ହେଉଛି ପ୍ରଭୁଙ୍କର ଲୀଳା। ପ୍ରଭୁ ଲୀଳାମୟ, ପ୍ରଭୁଙ୍କର ଲୀଳା ତ ଅନନ୍ତ, ତାର ବର୍ଣ୍ଣନା ନାହିଁ।
ଆଗେ ତ ପୁରୀ ଗଲେ ମା ଗୁଣ୍ଡିଚା ମା ମନ୍ଦିର।
ହଁ। ହଉ, ଏଇଠି ଆମେ କଥାବସ୍ତୁକୁ ରଖିବା। ନମସ୍କାର।